ଗୋଟିଏ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଏବଂ ଓଡ଼ିଶାର ବିକାଶରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଜେନା, ଯିଏକି ବିଜେପି ଦଳରେ ଥିଲେ, ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ଆମର ଅନ୍ତରପଡ଼ାରେ ମଧ୍ୟ 2 ଜଣ ବିଜେପି କର୍ମୀ, ସେମାନେ ମଧ୍ୟ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବେ ଯେଉଁ ପଞ୍ଚାୟତ ଆମ ହାତରୁ ଯାଇଥିଲା ହାରି ବିଜେପି ହାତରୁ, ନିଶ୍ଚିତ ଭାବେ ସେ ପଞ୍ଚାୟତ ସଂଗଠନ ଦୃଢ଼ ହେବ।
ଆସନ୍ତା ଦିନରେ ନିହାତି ଏହି ମିଶ୍ରଣ ପର୍ବର ପ୍ରଭାବ ପଡ଼ିବ ବୋଲି
ଦେଖନ୍ତୁ, ବିଜେପି ତ ନାହାନ୍ତି କି ବିଜେପି ଆମ ନିର୍ବାଚନ ମଣ୍ଡଳୀରେ ଯେ 10% ଲୋକ ବାହାରିବେ, ଆଉ ନିଶ୍ଚିତ ଭାବେ ଏଇଠି ଦୃଢ଼ ନେତୃତ୍ୱ ଅଛି। ଆମେ ପଞ୍ଚାୟତ ଏନ୍ଏସି ନିର୍ବାଚନରେ 51,000 ଭୋଟ ଏଇଠି ଲିଡ୍ ହେଇଛୁ ବିଜେପିଠୁ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଏଠି କୌଣସି ଅସୁବିଧା ନାହିଁ।
ପ୍ରତିନିଧି ସୁଧାଂଶ ଭାଇ ଏବଂ ଆମର ଥିବା ସମସ୍ତ ଆମର ଦଳକୁ ଭଲ ପାଉଥିବା ଆମର ସମସ୍ତ କର୍ମୀ ବନ୍ଧୁ, ଆମର କଳମ୍ବା ପଞ୍ଚାୟତର ସରପଞ୍ଚ କରି ବିଜୁ ଜନତା ଦଳରେ କଳମ୍ବା ପଞ୍ଚାୟତର ସରପଞ୍ଚ ପ୍ରଦୀପ ଜେନାଙ୍କ ନେତୃତ୍ୱରେ ପ୍ରାୟ 300ରୁ 400 କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗଦେଉ। ଅନ୍ତରପଡ଼ା ପଞ୍ଚାୟତର ମାଣିବନ୍ଧର ରାଜେଶ ସ୍ୱାଇଁ, ସ୍ୱପ୍ନ ସ୍ୱାଇଁ ବିଜେପି ଦଳ ଛାଡି ଆମ ବିଜୁ ଜନତା ଦଳରେ, ତାଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଉ ଅଛି, ତେଣୁ ଆଜି ସବୁ ସେ ତାଙ୍କ ସପକ୍ଷରେ ଯିବ। ଆଜି ଆପଣମାନେ ଦେଖିଥିବେ ଯେ ଆମେ ଗାଁ ଗହଳିରେ ଯୋଉ ଆଜି 30 ବର୍ଷ ହେଲା ଯୋଉ କାର୍ଯ୍ୟ ଦେଖୁଥିଲେ, ଆଉ ଆମର ବୁଢା ଠାରୁ ବୁଗୁଡା ଏ ରୋଡ ପୁରା।
40 ଗୋଟି ସରପଞ୍ଚ ଏବଂ ଦୁଇଟି ଯାକ ଏନ୍ଏସି, ଦୁଇଟି ଯାକ ବ୍ଲକ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ
ଗାଁ ଗହଳିରେ ଟିକେ ପିଚୁ ରାସ୍ତା, କଂକ୍ରିଟ ରାସ୍ତା, ପାଇପ୍ ଜଳ ଯୋଗାଣ ଖୋଜି
ପ୍ରତିନିଧି ଏବଂ ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଏବଂ
ତାଳି, ତାଳି ମାର ତାଳି। ଟିକେ କମି ଯାଉଛି, ମାର।